ତମକୁ ପସନ୍ଦ କରିବେ କି? ଖୋଲି ପାରୁନୁ। ହଉ ଦେଖ, ଭଲ ଭଲ ସୂତାରେ ଦେଖିବ, ଭଲ ଶାଢ଼ୀଟା ଗୋଟେ। ସତ।
ମୋ ବାହାଘରକୁ ସୋଫାଟା ଦବୁ।
ମୁଁ ତ ବାରମ୍ବାର ଦେବି ତ ସଫା। ପଳେଇ ଆସିଛି ଜେଜେମାର ମୋର ତାର ପୁରୀ ଖାଇବ। କିଲ ଖାଉନୁ? ହଉ, ସେ ପୁରୀ ଖାଲି ଖାଇବ, ପୁରୀ ତରକାରୀ ଖାଲି ଖାଇବ, ଆଉ କିଛି ଖାଇବନି। ଚାରି ପଟା ଦେଇଛନ୍ତି ମା, ତିନି ଚାରି।
ଖୋଲି ହବନି କାହିଁକି ମାଉସୀ?
ଦେଇପାରିବା, ଦେଇଦବା ନା। ତମେ ଦବ ଯଦି ଖୋଲ, ସିଏ ଦେଇପାରିବେ।
ଭିତରକୁ ଗଲାଣି। ମ୍ୟାଡ଼ାମ୍, ମୁଁ ଯିବି, ବାହାରେ ଅଛି, ଯା ପିଇଦେ, ଲସିଟା ପିଇଦେ। ଖୋଲ, ଖୋଲି ପାରୁନୁ। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ କାଶୀନୋଭା କ୍ୟାନ୍ସର ହସ୍ପିଟାଲରେ। ବର୍ତ୍ତମାନ ମୁଁ ଅଛି। ଆମେ ବର୍ତ୍ତମାନ ଥିଲୁ SCB medical ପାଖରେ ଥିଲୁ। ସେଇଠୁ ଗାଇଜ୍, ଧବଳେଶ୍ୱର ମନ୍ଦିରରୁ ଆହୁରି 10-15 କିଲୋ, ମାନେ SCB ମେଡ଼ିକାଲରୁ କାଶୀନୋଭା ମେଡ଼ିକାଲଟା ହେଉଛି 10-15 କିଲୋମିଟର। ସେଠିକି ବର୍ତ୍ତମାନ ଆସୁଛୁ। ବର୍ତ୍ତମାନ ସବୁ ରିପୋର୍ଟ ସବୁ ବର୍ତ୍ତମାନ ଜେଜେମାଙ୍କୁ ମୁଁ ସବୁ ଦେଇକି ସବୁ ରେଡ଼ି ରାଡ଼ି କରିଦେଲି। 2ଟାରେ ଆମର CT scan ଅଛି। ତ ଘରକୁ ଆଜି ଗଲାବେଳକୁ 7ଟା 8ଟା ହେଇଯିବ କି ନାହିଁ ମୁଁ ଜାଣିନି, ଘରକୁ ଯାଇ ହେବ କି ନହେଲେ କ'ଣ ପାଇଁ। ତ ବହୁତ ବହୁତ ହି ଖରା ଅଛି ଗାଇଜ୍, ଦେଖିପାରୁଥିବେ। ସେଠି ଆଜ୍ଞା ଥିଲେ ଗୋଟେ ମାନେ ସବୁ କିଛି ଥିଲା, ଏଠି ଆଜ୍ଞା କିଛି ନାହିଁ, ପୁରା ସୁନସାନ ଏରିଆ, ମାନେ ବାସ୍ ଖାଲି ମେଡ଼ିକାଲ ଏମିତି ରୋଡ଼ ସାଇଡ଼୍ ପାଖରେ ଯାଇଛି ଏମିତି। ଗାଇଜ୍, ବର୍ତ୍ତମାନ ମୁଁ ସେଠି ଜେଜେମାଙ୍କୁ ବସେଇ ଦେଇକି ବର୍ତ୍ତମାନ ଆସିଛି ଗୋଟେ ଖାଇବା ପାଇଁ ଜାଗେ ବି ଖାଇନି। ସକାଳେ ଯାହା ଖାଇଥିଲି ପୁରୀ ତରକାରୀ ସକାଳେ ଖାଇଥିଲି, ଏପର୍ଯ୍ୟନ୍ତ କିଛି ଖାଇନି। ମୋତେ ବହୁତ ଭୋକ ଲାଗିଲାଣି। ଗୋଟେ ଗଜପତି ବୋଲି ଢାବା ଗୋଟେ ଅଛି ଆଜ୍ଞା, ଦେଖିପାରୁଥିବେ। ତ ମିଲ୍ ଅଛି କି ନାହିଁ କି ସରିଲାଣି ନାହିଁ ମୁଁ କିଛି ଜାଣିନି। ଯାଉଛି ଟିକେ, ଲାଗୁଛି ତ ଲୋକ ବର୍ତ୍ତମାନ କେହି ନାହାନ୍ତି, ତ ଯାଉଛି ଦେଖୁଛି ଫାଙ୍କା ଥିବ କ'ଣ ଟିକେ ଖା। ଜେଜେମା ଆଜ୍ଞା ଖାଇବନି। ସେ 11ଟାରୁ ଯାହା ଖାଇଥିଲା, ଆଉ 11ଟାରୁ ଜମା ବି ଖାଇବନି। ଚେକିଂ ପରେ ଯାଇ ଖାଇବ। ଡକ୍ଟର ମନା କଲେ କି ସକାଳ ପରେ କିଛି ଖାଇବନି। 11ଟାରେ ଯାହା ଖାଇଦେବ, 11ଟା ପରେ କିଛି ଖାଇବନି। କିଛି ଖାଇବନି ମନା କଲା, ପଳେଇ ଆଇଲି। ୱେଟ୍ କରିଛି, ଖାଇକି ଯିବି। ଭୋକ ଲାଗିଲାଣି ବହୁତ ଜୋରସେ। ବର୍ତ୍ତମାନ ଖାଇବା ବର୍ତ୍ତମାନ ପଳେଇ ଆସିଛି, ଖାଇଦେବା ଆଜ୍ଞା। ରାତି ହେଇଯାଇଛି, ଆମର ଯାଉଛି। ଆଉ ସେଠି ବି ରହୁଛି, ଜେଜେମା ଆଜ୍ଞା ରହୁଛନ୍ତି। ଗାଇଜ୍, ବର୍ତ୍ତମାନ ମୁଁ ଛାଡ଼ି ଦେଇକି ବର୍ତ୍ତମାନ ମୁଁ ଟିକେ ବାହାରକୁ ଯିବି। ଆମ ଗାଁର ବାପୁଜେଇ, ବାବୁନ ଭାଇ, ସୁକୁଟା ଆଜ୍ଞା ସବୁ ଆସିଛନ୍ତି, କିନ୍ତୁ ସୁକୁଟାର ଅପରେସନ୍ ହେବ, ସେମାନେ ସବୁ ଅଛନ୍ତି। ମୁଁ ବର୍ତ୍ତମାନ ସେଠୁ ବର୍ତ୍ତମାନ ଆସିଲୁ, ବର୍ତ୍ତମାନ ଏବେ ପହଞ୍ଚିଲୁ। ପହଞ୍ଚି ବର୍ତ୍ତମାନ ମୁଁ ଟିକେ ବର୍ତ୍ତମାନ ବାହାରକୁ ଟିକେ ଯାଉଛି ଫ୍ରେଶ୍ ହେଇକି। ଆଉ ମୁଁ ବର୍ତ୍ତମାନ ପଳେଇ ଆସିଛି SCB medical ପାଖରେ। ବର୍ତ୍ତମାନ ବାପୁଜୀ ବର୍ତ୍ତମାନ ଆସିବ ମୋତେ ଦେଖା କରିବା ପାଇଁ। ରାତିରେ ବର୍ତ୍ତମାନ କିଛି ଏମିତି ଭ୍ୟୁ ଅଛି ଆଜ୍ଞା। ଏପଟେ ଆଜ୍ଞା LCD ଲାଗିଛି, ଦେଖାଉନି କିଛି, ଦେଖାଉନି, ଛାଡ଼। ଦେଖିବା। ଆରେ ସବୁ ବର୍ତ୍ତମାନ ପଳେଇ ଆସିନି। ବ୍ରାହ୍ମଣ ବାପି ବାବୁ, ଓମା ବାବୁ।
ଆଉ
କଣ କଟକରେ ସେସବୁ ନାହିଁ, ଏଠି ଟୋଟାଲି ଢୋଢା ବଜେଇବେ ହେଲା। କଟକ ବାବଟା ବାମୁଣିଆ ହେଲା କଟକ ବା।
ହଣା ହଣା ହଣସ୍ତା।
ଏପଟେ ସୁକୁଟା ତାର ବସିଛି, ତା ରିପୋର୍ଟ ସବୁ ପାଇଁ ଯାଇଥିଲେ ସବୁ କାମ ପାଇଁ।
ଅପରେସନ ହବ, ଅପରେସନ ନହେଲେ ସିଧା ବେଡିଂ ବାନ୍ଧିଦବୁ, ମହାନଦୀରେ ଏକୁ ଝୁଲେଇ ଦେଇକି ପଳେଇ।
ହାଇଦର, ଏଠି ହାଇଦର ଚଳିବନି, ବାମୁଣିଆ ବାମୁଣିଆ ନା କଣ? ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ SCB medical second gate ପାଖରେ ବର୍ତ୍ତମାନ ଆମେ ଅଛୁ। ସେମାନେ ଆସିବେ, ଏଇଟା ଜାଣିଥିବେ ଏଇଠି।
ଆଉ ମୋର ଆଜ୍ଞା କାମ ସବୁ ସରିଯାଇଛି। ମୋର କାଲି ଖାଲି ରିପୋର୍ଟ ବାହାରିବ। ରିପୋର୍ଟ ବାହାରିଲେ ମୁଁ କାଲି ହେବ ଯଦି ରହିବି, ଯଦି କାଲି ରିପୋର୍ଟ ମୋର ଟେଷ୍ଟ ହେଇଗଲା ସରିବ, ଯଦି ପରଦିନ ଯିବି। ତ ବର୍ତ୍ତମାନ
ଆଉ 3 ମାସ ଆମେ ଯାଇପାରିବୁ, ଆମେ ଆହୁରି 20 ଦିନ ରହିବୁ।
ଆମର ନୂଆ ଆଇଫୋନ୍ ଆସିଗଲା, କିଛି ଅସୁବିଧା ନାହିଁ। ଆମେ ପୁଣି ଭିଡ଼ିଓ କରିବୁ, ରାଜରଣାକୁ ଆମେ ବସେଇ ଦେବୁ।
ଓକେ, ଠିକ୍ ନାହିଁ, don't worry.
ଆମେ
ଜୀବନଟା ଆଜ୍ଞା ବହୁତ କଷ୍ଟ, ବହୁତ ଇଏ। ଆମେ ସିନା ଭାବନ୍ତି ଥରେ ଆସିକି ଯେତେବେଳେ ବି ମନରେ ଯେତେବେଳେ ବି ଗର୍ବ ଅହଙ୍କାର, ଚେହେରା ସୁନ୍ଦର, ଖାସ କରିକି ଆଜ୍ଞା ସୁନ୍ଦର ଚେହେରା ନେଇକି ଯେଉଁମାନେ ବି ଗର୍ବ କରୁଛ ନା, ମୋ ଚେହେରା ଅଛି ସେମିତି ଅଛି ସେମିତି, ଥରେ ଆସି ମେଡ଼ିକାଲ ବୁଲିଯାଅ, ସବୁ ଭୁଲିଯିବ ଆଜ୍ଞା। କିଛି ନାହିଁ, କିଛି ନାହିଁ ଗାଇସ୍। ହେଲା ସବୁ ଜିନିଷରେ ଆଜ୍ଞା ଆମେ ଭାବୁଥିବେ ମୋର ଏଇଟା ଅଛି, ସେଇଟା ଅଛି, ମୁଁ ଏହା ଗାଇସ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚିବୁ ଆଜ୍ଞା ବାରବାଟୀରେ ଆଜ୍ଞା, ବାରବାଟୀ ଷ୍ଟାଡ଼ିୟମ୍ ଆଜ୍ଞା।
ଚାଲ ଏଇ ବାଟେ।
ଏପଟେ ଆଜ୍ଞା ମେଳା ଚାଲିଛି। କି ମେଳା ପଡ଼ିଛି ଗାଇସ୍ ମୁଁ ଜାଣିନି।
ତୋର ବ୍ଲଗ ଚାଲିଛି, ମୋର ବ୍ଲଗ।
ଏପଟେ ଆଜ୍ଞା ଇଏ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି।
ଏଇଟା ହଉଛି ବୈଶାଖୀ ମେଳା।
ଆମେ ଫାଇନାଲ୍ ଆସିକି ଗାଇସ୍ ପହଞ୍ଚିଗଲୁ ମେଳାରେ। ଏଲାଉ ନାହିଁ ଆଜ୍ଞା ଗାଡ଼ି, ଆଜ୍ଞା ଆମର ଏଲାଉ ନାହିଁ, ଗାଡ଼ି ସାଇଡ଼୍ କରିବା ପାଇଁ ପଡ଼ିବ। ଗାଡ଼ି ଷ୍ଟାଣ୍ଡ ନଥିବ। ଏପଟେ ଆଜ୍ଞା ମୋତେ ଜିମ୍ ବ୍ୟାଗ୍ ଧରି ଦେଇଛି ଆଜ୍ଞା। ଏପଟେ ଜିମ୍ରୁ ଆସିକି ଇସ୍, ଏପଟେ ଜିମ୍ ବ୍ୟାଗ୍ ମୋତେ ଧରି ଦେଇଛି ଆଜ୍ଞା। ଆସନ୍ତୁ ଭାଇ, ଆସନ୍ତୁ। ଆରେ ଆମେ ଏଇଠି ଆସିଥିଲୁ ବୁଲିବା ପାଇଁ ବାଲିଯାତ୍ରା ସନ୍ତୁର ମୋର।
ବାଲିଯାତ୍ରା ନୁହେଁ, ଏଇଟା ହଉଛି ବୈଶାଖୀ ମେଳା।
ଏଇଠି ବାଲିଯାତ୍ରା ହୁଏନି? ଏଇଟା ବୈଶାଖୀ ମେଳା। ଏଇଟା କାହିଁକି ବୈଶାଖୀ ମେଳା ମୁଁ ଜାଣିନି। ସନ୍ତୁର ମୋର ଏଇଟା ଆସିଥିଲୁ ବୁଲିବା ପାଇଁ ବାଲିଯାତ୍ରା ମେଳା। ସନ୍ତୁ ଭିଡ଼ିଓ ଦେଖୁଥିବୁ।
ଆମେ ମାନେ ଅପୋଜିଟ ବାଟରେ ପଳେଇ ଆଇଛେ ଆଉ ମେନ୍ ଗେଟରେ ଆସିନେ।
ଗାଇଜ୍ ଗାଇଜ୍, ଆପଣ ୟା ବ୍ଲଗ୍ ଦେଖୁଛନ୍ତି ନା ନିହାତି କମେଣ୍ଟ କରି କହିବେ ପ୍ରିୟଙ୍କା ଘଡ଼େଇ ବ୍ଲଗ୍କୁ।
ଗାଇଜ, ଆ ବ୍ଲଗ ଟୋଟାଲି ଦେଖିବେନି, ଫାଲତୁ।
ହଁ,
ଏଠି ତ ଖାଲି ନହେଲେ ପ୍ରବଚନ ପ୍ରବଳାଇ ଦବ।
କ'ଣ ପ୍ରପୋଜଲ? ତୋ ବ୍ଲଗ୍ କେହି ଦେଖିବନି, ୟା ବ୍ଲଗ୍ କେହି ଦେଖିବନି।
ମୋର ଦେଖିବେ, ଝିଅ ପିଲା ବ୍ଲଗ ଦେଖିବେ, ଆଜି ନହେଲେ କାଲି ନିଶ୍ଚୟ ଦେଖିବେ।
ଏ ପ୍ରଭୁ। ଓକେ, ଭଗବାନ ଡାକୁଛି ଆଗକୁ ବଢ଼ି ଚାଲ।
ହଁ,
ତ ସବସ୍କ୍ରାଇବ୍ ବଢ଼ି ଚାଲନ୍ତୁ। ନାଚିବୁ ନାଚିବୁ? ଆଁ,
ମୁଁ ଛୁଆବେଳେ ଏମିତି ପ୍ରୋଗ୍ରାମ କରି ଯାଏ, ସ୍କୁଲ ପ୍ରୋଗ୍ରାମ।
ନାଚୁ, ନାଚିବୁ ଚାଲ।
ଏଇ ଆକ୍ସିଡେଣ୍ଟ ପରଠୁ ଆଉ ନାଚି ପାରୁନି, ମୋ ଗୋଡ ପେନ୍ ହଉଛି।
ଆଚ୍ଛା,
ମତେ ଗୋଟେ
ସବୁ ଖାଇବା ଭଲ ଲାଗୁଛି। ସେଇ ଯା ବାଇଟ୍ ଦେବୁ, ବାଇଟ୍ ଦଉନୁ। ଆରେ ତୋର କାଲି ନ୍ୟୁଜ୍ରେ ବାହାରିବ।
ମୁଁ ମେକଅପ୍ ନେଇନି ବା। କାଲି ଆଡୁ ଇନକମ୍ କରିବି। ଏଇ ରିଲ୍ସ ଭଲ
ଲେ ଯାଅ କୋଉଟା
ଏଇ ରିଲ୍ସଟା, ଏଇ ସେଇ ହ୍ୱାଇଟ୍ ଦେଖିବୁ, ଭଲ ଦେଖାଯାଉଛି।
ନା? ହଁ, ଭଲ ଲାଗୁଛି, ବହୁତ ବଡ଼ ହେଇଯାଉଛି, ଭଲ ଲାଗିବ।
ମୁସଲିମ ଭଳିଆ ଦେଖ। ଝୁମକା।
ମୋର ତ ଗାଇସ୍ କେହି ନାହାନ୍ତି, ମୁଁ କାହା ପାଇଁ ନେବି ଝୁମକା? ଆମ ପାଇଁ ନେବି?
ମୋ ପାଇଁ ନଉନୁ,
ତୋର ଚୁଟିଆ ଢେର ଲମ୍ବା ହେଇଯିବନି। ନବୁ?
ମୋର ଦରକାର ନାହିଁ।
କୋଉ ସଫାଟା ନବୁ କହୁନୁ?
ତୁ ମୋ ବାହାଘରକୁ ସୋଫାଟା ଦବୁ।
ମୁଁ ତ ସଫା ଦେବି ତତେ। ସଫା ଯିଏ ଦବ, ସେ ଦେଇକି ବାହା ହବ ତ। କାହିଁକି ଯିଏ ବାହା ହବ ସଫା ଦେଇକି ଆଜ୍ଞା ବାହା ହବ।
ହଁ, ସୋଫା ସେଟ୍ ଦବ, ଡାଇନିଂ ସେଟ୍ ଦବ, ତା ସାଙ୍ଗକୁ 5 ଲକ୍ଷ ଟଙ୍କା ଦେବା।
ତ ଦେଇକି ବାହା ହେବେ।
ସବୁ ସବୁ ଦବ। ଗୋଟେ ଦିଟା ରାଣୀ ହାର ଦବ, ଗୋଟେ ନୁହଁ, ଗୋଟେ ଏମିତିଆ ଆଉ ଗୋଟେ ଏତେ ବଡଟା।
ଆଚ୍ଛା, ହଁ, କେହି ବାହା ହେବେନି ତତେ ହେଲା, ଦେଖିବୁ ସେଇଭଳିଆ ହବ, କେହି ବାହା ହେବେନି।
ବାହା ହେବେନି।
ବ ବ ବ ବ भाई, कितना रुपया? 50 रुपया। बैठो, अरे बैठो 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 बैठो। ଆରେ ବସୁନୁ, ବସ। ସେ ନାନ, ତୁ ବସ ପଡ଼, ମୁଁ ତ ଘୁରେଇ ଦେବି, ଘୁରି ଯିବୁ। ବସୁନୁ ନା, ବାଡ଼େଇବେନି।
ବାଡେଇବେ, ଗାଳି କରିବେ, କାଟିଦେବେ। ମିନି ବ୍ଲଗ।
ପ୍ରିୟଙ୍କା, ଏ ହେ ତ ପୁଅ ବୋଲୁଛି, ପୁଅ ବୋଲୁଛି।
ହଁ, ମୋ ପୁଅଟା
ଏ ଦେଖନ୍ତୁ, ପୁଅ ବୋଲୁଛି, ଦେଖ ତ ପୁଅ ବୋଲୁଛି।
ସବୁ
ମଞ୍ଚୁରିଆନ ଖାଇବୁ ନା ମଣ୍ଟୁ ଚୁରିଆ ଖାଇବୁ?
ମଞ୍ଚୁରିଆ।
ହଁ, ଦେଖା। କଟକ ଆଇଲା ଆଜ୍ଞା ମୋର ମନେ ପଡ଼େ ସନ୍ତୁ କଥା, କାରଣ ସନ୍ତୁର ମୋର ଫାଷ୍ଟ ଆସିଥିଲୁ ବାଲିଯାତ୍ରା, ଆଉ ଫାଷ୍ଟ ଦେଖା ବି ୟା ସହିତ ମୋର କଟକରେ ହେଇଥିଲା। ସେଥିପାଇଁ କଟକ ଆଇଲା ଆଜ୍ଞା ମନେ ପଡ଼େ ସବୁ କଥା। ସନ୍ତୁ ନାହିଁ, Santu, I miss you really. Blog ଦେଖୁଥିବୁ, ରିଏଲି ମିସ୍ you.
ନିଅ, ମିଠା ଖାଅ, ମିଠା। ବୁଲେଇଲୁ। ମାନେ ପାଟିରେ ଜେଗା ହେଇଗଲା।
ହୁଁ,
ମୋର କର।
ଭଲ ଲାଗୁଛି, ଭଲ ଲାଗୁଛି। ହଁ ହଁ,
ହୁଁ, ଟିକେ କଣ ପିତା ଲାଗିଲା।
ପିତା ଲାଗିଲା। ଆମେ ତ ପଳେଇବୁ କାଲିକି।
କାଇଁ ରହିଯାଉନୁ, ବୁଲିବୁ।
ହଁ, ନା, ପଳେଇବୁ ଆମ ଘରେ, ଆମ
କାଇଁ, ଛୁଆ ପିଲା ଛାଡ଼ିକି ଆଇଛୁ ନା?
ଛୁଆ ପିଲା ନାହାନ୍ତି, ମୋ ମାଆଙ୍କ ଅପେକ୍ଷା କଲେନି, ପଳେଇନି। ତମେ ରହିବ, ତମେ ବୁଲିବ। ଆଜି ଷ୍ଟାର୍ଟ ହେଲା ମେଳା, ଲୋକ ବେଶୀ ବେଶୀ ବି ନାହାନ୍ତି। ଆଉ ରହିବୁ, ତୁ ବୁଲାବୁଲି କରିବୁ, ହେଲା। ଆଉ କ'ଣ କହୁଛୁ?
ଏଇନା 6 ତାରିଖ ଯାଇ ଅଛି, ବୁଲିବୁ।
କଣ?
କେବେ ଗୋଟେ ପୁଣି ଆସିବି ଆଉ, ରବିବାର ଦିନ ଆସିବି।
ହଉ, ତୋ ବର୍ଥଡେ କେତେ ତାରିଖ?
ମୋ ବର୍ଥଡେ 30 ତାରିଖ।
ଏପ୍ରିଲ 30।
ହଁ।
ହଉ, ଦେଖିବା।
ଆସିବୁ ଆଉ।
ଆସିବି। ଆଉ ଆସିବି ନା ଆସିବିନି, ଆପଣମାନେ କମେଣ୍ଟ କରି କହିବେ ଗାଇସ୍।
ଗାଇସ୍ କହିବେ ତ।
ତୋ ବର୍ଥଡେରେ ଆସିବିନି, ଲୋକ କମେଣ୍ଟ କରିକି ମୋତେ କହିବେ।
ଆସିବୁ।
ଆସିବି, ଓକେ। ଯଦି ନ ଆସିପାରିଲି କ୍ଷମା କରିବ।
ଆସିବୁ ତ ଆଉ।
ଓକେ, ଆଉ କ'ଣ ଖାଇବ? ଗୁପଚୁପ ଖାଇବୁ?
ଏ ନା, ମୁଁ ଖାଇନି।
ହଁ, କ'ଣ ଖାଇବୁ? ପିଲାଟା ଟିକେ ବହୁତ ମାନେ ବହୁତ ସୁତୁରା ଆଜ୍ଞା। ତ କିଏ ବାହା ହବ ଲୋ? ତ କିଏ ବାହା ହବ?
ସୁତୁରା ନୁହଁ ଯେ, ଏଇ ଯୋଉ ଅସନା ମସନା ହାତ ଫାତ ଧୋଉନାହାନ୍ତି, ତାପରେ ତେଲ, ସେଇ ତେଲ କେତେ ଦିନ ଯାକେ ରଖୁଥିବେ ସେ କରୁଛନ୍ତି।
ନା, ସବୁ ଗୋଟେ କାଟ ଲୋକ ନା, ସବୁ ଗୋଟେ କାଟ ଗୁପଚୁପ କରୁଛନ୍ତି।
ଜାଣିଛୁ, ଦେହ ଖରାପ ହେଇଯିବ ବା। ସବୁ ଆଉ
ସବୁ ଗୋଟେ କାଟରେ ଆସୁଛନ୍ତି, ଲାଇନ୍ ବାଇ ଲାଇନ୍ ଗୁପଚୁପ ପକାଉଛନ୍ତି। ତୋତେ କିଏ ବାହା ହବ?
ହାତ ବାହା ହେଲେ ସୁସ୍ଥ ରହିବ ନା।
ଯିଏ ବାହା ହବ ଆଜ୍ଞା ଭଲ ରହିବ, ଖୁସି ରହିବ, ତା ଦେହ ପାଇଁ ଆଜ୍ଞା ଭଲ ରହିବ।
ତେଲ ମସଲା।
ତେଲ ମସଲା କମ୍ ଖାଇବା, ତେଲ ଜମା ୟୁଜ୍ କରିବି। ଏତେ କାମ୍ପି, କେତେ କାମ୍ପି, ତେଲ ଜମା ପକେଇନି।
କାମ୍ପି ନୁହଁ, କାମ୍ପି ନୁହଁ।
ଆଉ ଆରେ ଏତେ ଗାଇଜ କାମ୍ପି, ଜମା ବି ତେଲ ପକାଏନି। କେମିତି ଖାଉଛ ରୋଷେଇ କରିକି? ଆମ ଘରେ ତେଲ ତ ନହେଲେ ହବନି। ତୁ କେମିତି ଖାଉଛୁ ରୋଷେଇ ନ କରିକି? ହେଁ?
ଇଏ ତେଲରେ ବି ଭଲ ରୋଷେଇ ହବ।
ହବ। ହଉ, ତୁ ଦବୁ କେବେ ରୋଷେଇ କରିଦେବୁ, ମୁଁ ଖାଇବି ଗୋଟେ ବିନା ତେଲରେ।
ବିନା ତେଲରେ ହଁ କରିଦେବି।
ହଉ, ଚିକେନ ତ ତେଲରେ, ତେଲ ତ ନହେଲେ ହେଇଯିବ।
ହେଇଯିବ, ହେଇଯିବ। ହେଇଯିବ ପାଣିରେ।
ପାଣିରେ ବି ରୋଷେଇ ହେଇଯିବ?
ହଁ।
ଏ ପ୍ରଭୁ।
ମୁଁ ବଏଲ ଇଏ କରିକି ଚିକେନ ଖାଏ ନା।
ଖାଇଛୁ? ତେଲ ନ ପକେଇ ଚିକେନ କରି ଖାଇଛୁ?
ଖାଲି ବଏଲ ହବ ତା ସାଙ୍ଗରେ।
ଯାହା ତୋତେ ଯିଏ ବାହା ହବ ତା ଜୀବନ ଧନ୍ୟ। ତା ଢେର ତୁ ପଇସା ବଞ୍ଚେଇ ଦେବୁ, ହେଲା। ଏପଟେ ପଇସା ବଞ୍ଚେଇବୁ, ଏପଟେ ତ ମେକଅପ୍ ନବ।
ମେନ୍ ହଉଛି ମୋ ଚୁଟି।
ହଁ, ଚୁଟି ତା ମେକଅପ୍ ନବ, ଏପଟେ ପଇସା ବଢ଼େଇବ ଆଉ। ହଉ, ଦେଖ, ଭଲ ଭଲ ସୂତାରେ ଦେଖିବ, ଭଲ ଶାଢ଼ୀଟା ଗୋଟେ। ତୋତେ ଯୋଉଟା ପସନ୍ଦ ଲାଗେ ସେଇଟା ମୁଁ ନେବି, ଫାଇନାଲ୍ ନେବି, ହେଲା। ଅଫସୋସ ନାହିଁ, ଯୋଉଟା ଯୋଉଟା କହିବୁ ସେଇଟା ନେଇଯିବି। ପସନ୍ଦ କରିବା ଦରକାର ଅଛି।
ପସନ୍ଦ କ'ଣ ତାଙ୍କର?
ସୂତା କଲର୍ ଯୋଉ କଲର୍ ବି ଦେ, କିନ୍ତୁ ତୋତେ ଯୋଉଟା ପସନ୍ଦ ହବ ମୁଁ ସେଇ କଲର୍ରେ ଶାଢ଼ୀଟା ନେବି ଫାଇନାଲ୍। ଠିକି ଟାଇପ୍ର ଅଛି ପୁରା, ମାନେ ଛୋଟ ଗୋଟେ, ମାନେ ଛୋଟ ଗୋଟେ ଘର ଟାଇପ୍ର ଏ ତିଆରି କରିଦିଏ।
ହଁ, କଟନ।
ନା। ଏଇଟା ସୂତା ଅଛି ନା?
ହଁ।
ଏ ପାଟଟା ଦେଖିଲୁ ଏଇଟା।
ଆର କଲର ଅଲଗା ଅଛି କି?
ଏଟା ମେରୁନ୍ ଅଛି, କଫି କଲର, ଏଟା ଗ୍ରୀନ୍ କଲର।
ମ୍ୟାଡ଼ାମ୍, କୋଉଟା ନେବେ ଦେଖୁନାହାନ୍ତି। ପଳେଇବୁ ବାବୁ? ନାଇଁ, କ'ଣ ସବୁ ନେଇକି ଆସିଛ ସବୁ?
କରିବା ପାଇଁ ରାତି 3ଟା ଯାଏ ଖାଇବୁ ନା ଖାଇବୁ?
3ଟା। ଏଇଟା କ'ଣଟା ଯେ?
ଅଫିସରେ ଥିଲା ତା
ଶାଢ଼ୀ। ହଁ, ଦେଖିବା। ତମେ ତ ଫାଷ୍ଟ ପସନ୍ଦ କରିଛ, ଦେଖିବା ମା ପସନ୍ଦ କରୁଛନ୍ତି।
ପସନ୍ଦ କରିବ।
ଶାଢ଼ୀ ପସନ୍ଦ କରିବେ।
କଟନ ଶାଢ଼ୀ।
ଶାଢ଼ୀ ତମକୁ ପସନ୍ଦ କରିବେ କି? ଦେଖିକି ଯିବୁ।
ଗୋଟେ ଜାଗାକୁ ଅଛି।
ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 11:30। ଆଉ ବର୍ତ୍ତମାନ ମୁଁ ଯା ଆଜି ରାତିରେ ଯେଉଁଠି ଅଛି ଆପଣଙ୍କୁ ଦେଖେଇବି। ଦୁଇ ଜଣ ବସିଛନ୍ତି ଆଜ୍ଞା, ମୁଁ ସେ ରେଡ଼ି କରିଛନ୍ତି ଖାଇବା ପାଇଁ। ଜେଜେମାକୁ ଛାଡ଼ି ଦେଇ ଆସିଛି ସେଠି ରୁମ୍ରେ। ଜେଜେମା ଏଠି ଖାଇ ପିଇକି ତାକୁ ଖାଇବା ପାଇଁ ରେଡ଼ି କରିଦେଇକି ତାକୁ ଛାଡ଼ି ଦେଇ, ଯେହେତୁ ବେଡ଼୍ ନାହିଁ ସେଠି। ଆଉ ଆସିଛନ୍ତି ଆମ ଗାଁ ପିଲା ଆଜ୍ଞା, ଆପଣ ଦେଖିପାରୁଥିବେ। ଆରେ ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ସବୁ ଆସିଛନ୍ତି। ବର୍ତ୍ତମାନ ଏଠି ସବୁ ବଢ଼ା ବଢ଼ି ଚାଲିଛି ଆଜ୍ଞା। ଗୋଟେ ଭାତ, ଏଇଟା କି ଅଣ୍ଡା? ମୋତେ ଲାଗୁଛି ଏଇଟା ମାନେ ଏତେ କ'ଣ ଛୋଟ ଅଣ୍ଡାଟା ଦେଇଛି।
ଏ ଅଣ୍ଡାଟା ହେଉଛି ଯୋଉ ଆମର ବୋଧେ ଯୋଉ କୁକୁଡ଼ା।
ଏପଟେ ଆଜ୍ଞା ମିକ୍ସ ଭେଜ୍ ଅଛି, ଏପଟେ ଆଜ୍ଞା ଚିକେନ୍ ଅଛି। ଏବେ ଖାଇଦେବା। ଦିନ ସାରା ଆଜ୍ଞା କିଛି ଖିଆ ପିଆ କିଛି ଆଜ୍ଞା ନାହିଁ।
ଖାଇପାରୁନା।
ସବୁ ଖାଇଲେ।
ଓ ହେବି ତରକାରୀଟା।
ମିକ୍ସ ଭଲ ଅଛି, ପୁରା ଗରମ କରି ବାଗେଇଦେଲା। ମୁଁ କହିଲି ଗରମ
ପୁରା ହେବି ତରକାରୀ, ମସ୍ତ କରି ଭାଇ ଖାଆନ୍ତୁ ପୁରା।
ଆପଣମାନେ ତ କେବେ ଖାଇନଥିବେ ମିକ୍ସ ଭେଜ୍, ଆଜି ଟିକେ ଖାଇଦିଅନ୍ତୁ।
ହଉ, ଚାଲ ଖାଅ। ଭଲ ଲାଗୁଛି? ହଁ, ମୁଁ ଆଣିଥିଲି ଗୋଟେ ଖାଇଥିଲି, ଭଲ ଲାଗୁଛି।
ଏଇଟା ମତେ ବଢ଼ିଆ ଲାଗେ, ଏଇ ବେକାର
ଲୋକଙ୍କର କିଛି ପସନ୍ଦ ଥାଏ ଆଜ୍ଞା, ପସନ୍ଦ ଜିନିଷଟା ମିଳିବାଟା ସହଜ ନୁହେଁ।
ନାଇଁ, ମୁଁ କହୁଥିଲି ମାଛ ମୁଣ୍ଡକୁ ଗୋଟେ ତଡ଼କା ପକେଇ ଗୋଟେ ଛେଞ୍ଚଡ଼ା କରିଥାନ୍ତି। ସେ ଛେଞ୍ଚଡ଼ାଟା ମାନେ ଇଏ ମନା 80 ଟଙ୍କା ମାନେ ଗୁରୁବାର ଚିକେନ ଖାଉଛନ୍ତି, କିନ୍ତୁ ମାଛ ମୁଣ୍ଡ ଖାଇବି।
ଆଉ ଗୁରୁବାର।
ହଉ, ମୁଁ ଆଜ୍ଞା 4 ଦିନ ଆସିନି, ଏ ବର୍ତ୍ତମାନ ଆଜି ଆସିଛନ୍ତି ସବୁ, ଯେହେତୁ କାଲି ଶୁକୁଟାର ଅପରେସନ୍ ହେବ।
ଛୋଟ ରୁମଟା ଆଜ୍ଞା ନେଇଛୁ। ଛୋଟ ରୁମଟା, ବେଡ୍ ପଡ଼ିଛି, ଖାଇ ଶୋଇବୁ।
ଆପଣମାନେ ତ କେବେ ରୁମ୍ ଦେଖିନଥିବେ,